ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସ୍ନାୟୁବିକ ନିୟନ୍ତ୍ରଣ ସମନ୍ୱୟ ବିଷୟର ଏଇଟା ସେକେଣ୍ଡ କ୍ଲାସ୍, ଯେଉଁଥିରେ କି ଆଜି ଆମେ ପଢ଼ିବା ମଣିଷରେ ନିୟନ୍ତ୍ରଣ ସମନ୍ୱୟ। ତେଣୁକରି ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ କିପରି ରକ୍ଷା ହେଉଛି। ପିଲା, ଉଦ୍ଭିଦର ଯେଉଁ ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହେଉଛି, ସେଇଟା କ'ଣ ହେଉଛି ନା ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତୁମେମାନେ ଜାଣିଥିଲ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ହେଉଛି ନା ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ନିୟନ୍ତ୍ରିତ ହେଉଥାଏ। କିନ୍ତୁ ମଣିଷର ଯେଉଁ ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା ହେଉଛି, ତା ପାଇଁକି କ'ଣ ରହିଛି ନା ଆମର ସ୍ନାୟୁ ଏବଂ ସମ୍ବନ୍ଧିତ ଅଙ୍ଗକୁ ନେଇକି ଆମର ସ୍ନାୟୁତନ୍ତ୍ର ଗଠିତ। ଆମର ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ନା ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇକି ସ୍ନାୟୁତନ୍ତ୍ର ଗଠିତ। ସମ୍ବେଦକ ଅଙ୍ଗ ଭିତରେ ରହିବ ଆମର କିଏ? ମସ୍ତିଷ୍କ ରହିବ, ସୁଷୁମ୍ନାକାଣ୍ଡ ରହିବ, ଆଉ ଆମର ଯେଉଁ ରହିଛି ପଞ୍ଚ ଇନ୍ଦ୍ରିୟ, ସେ ସବୁ ରହିବେ। ତୁମେମାନେ ଦେଖିଥିବ, ମଲ୍ଲି ଫୁଲର ବାସନା ଆମକୁ କ'ଣ କରେ? ଆକର୍ଷଣ କରେ। କିନ୍ତୁ ପଚା ସମ୍ବର ଦୁର୍ଗନ୍ଧଟାରୁ ଆମେ ଆପେ ଆପେ ଦୂରେଇ ଯାଉ। କଣ୍ଟା ଉପରେ ଗୋଡ଼ ପଡ଼ିଲେ ଆପେ ଛାଏଁ କଣ୍ଟା ଉଠିଯାଏ। ପୁଣି ପିଲେ, କାର୍ଯ୍ୟ ଯେଉଁ ରହିଛି, ସେ ଦୁଇ ପ୍ରକାର କାର୍ଯ୍ୟ ରହିଛି। ଗୋଟେ ହେଉଛି ଐଚ୍ଛିକ କ୍ରିୟା, ଗୋଟେ ହେଉଛି ଅନୈଚ୍ଛିକ କ୍ରିୟା। ତୁମ ଆଖି ଆଗକୁ ଯଦି ଗୋଟେ ପୋକଟିଏ ପଳେଇ ଆସିବ, ତୁମ ଆଖି ଦେଖିବ ଆପେ ଆପେ ବନ୍ଦ ହେଇଯାଏ। ତୁମେ ଯେତେ ଚେଷ୍ଟା କଲେ ବି ଆଖି ଖୋଲିକି ରଖିବ, ତୁମ ସାଙ୍ଗ ଯଦି ଆଖି ସାମ୍ନାକୁ ହାତ ଆଣିବ, ଆଖି ପତା ଆପେ ଆପେ ବନ୍ଦ ହେଇଯାଏ। କାହିଁକି ନା ଏଇଟା ହେଉଛି କ'ଣ? ଅନୈଚ୍ଛିକ କ୍ରିୟାର ଗୋଟେ ଉଦାହରଣ। ଅନୈଚ୍ଛିକ କ୍ରିୟାର ଗୋଟେ ଉଦାହରଣ। ତୁମେ ଯଦି ଚାହିଁବ ତୁମେ ନିଶ୍ୱାସଟାକୁ ନିଜେ ବନ୍ଦ କରି କିଛି ସମୟ ରଖିବା ପାଇଁ, ତୁମେ ମାନେ ଗୋଟେ ସାଇଣ୍ଟିଫିକାଲି ପ୍ରୁଭ୍ ଅଛି ଯେ ଗୋଟେ ଲୋକ ନିଜର ନାକ ନିଜେ ଚାପିକି କେବେ ହେଲେ ସୁଇସାଇଡ଼୍ କରିପାରିବ ନାହିଁ। ବୁଝିପାରୁଛନ୍ତି? ଗୋଟେ ମଣିଷ ନିଜ ନାକ ନିଜେ କେବେ ଚାପିକିରି ସୁଇସାଇଡ଼୍ କରିପାରିବ ନାହିଁ। କାହିଁକି? ଯେତେବେଳେ ବହୁତ ସମୟ ଚାପିକି ରଖିଦେବ, ମସ୍ତିଷ୍କ ସେଠୁ କ'ଣ କରିବ ନା ହାତକୁ ସିଗ୍ନାଲ ଦେଇଦେବ ଯେ ହାତ କାଢ଼ିବା ପାଇଁ, ଅଟୋମେଟିକାଲି ହାତ ହଟିଯିବ। ବୁଝିପାରୁଛ ନା ନାହିଁ? କାହିଁକି ନା ସେଇଟା ଆମର ସିଷ୍ଟମରେ ଅଛି। ଯେମିତିକି ଗୋଟେ ଲୋକ ଯଦି ପହଁରା ଶିଖିଥିବ, ପାଣିରେ ଡେଇଁଲା ପରେ ସେ ଅଟୋମେଟିକାଲି ପହଁରିବ, ଅଟୋମେଟିକାଲି ପହଁରିବ, ପହଁରିବାକୁ ଲାଗିବ। କାହିଁକି? ଏସବୁ ଆମ ଶରୀରରେ ସବୁ ନିୟନ୍ତ୍ରଣ ସମନ୍ୱୟ ରଖିବା ଯୋଗୁଁ ଏସବୁ କାର୍ଯ୍ୟ ହେଉଛି। ବୁଝିପାରୁଛ ନା ନାହିଁ? ଯେମିତିକି ତୁମ ନିଆଁରେ ଗୋଡ଼ ଲାଗିଲା, ଆପେ ଛାୟା ଉଠିଯିବା। ତେଣୁକରି କେତେକ କାର୍ଯ୍ୟ ଆମର ଐଚ୍ଛିକ କ୍ରିୟାର ଉଦାହରଣ, କେତେକ ହେଉଛି ଆମର ଅନୈଚ୍ଛିକ କ୍ରିୟାର ଉଦାହରଣ। ତେଣୁକରି ଆଜିର କ୍ଲାସ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଯିବା ଟିକେ ବହିକି ଯିବା, କ'ଣ ଲେଖା ହେଇଛି। ତ ଦେଖ, ଏଇଠି ତୁମକୁ ବୁଝେଇଲି କ'ଣ ନା ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇକି ସ୍ନାୟୁତନ୍ତ୍ର ଗଠିତ। ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ସ୍ନାୟୁତନ୍ତ୍ର ପ୍ରାଣୀକୁ ଅବଗତ କରାଏ। ପ୍ରାଣୀ ନିଜକୁ ସୁହାଇଲା ପରି କାର୍ଯ୍ୟ କରି ପରିବେଶ ସହିତ ଖାପ ଖୁଆଇ ବଞ୍ଚେ। ତେଣୁ ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ କ'ଣ କରେ? ସମନ୍ୱୟ ରକ୍ଷା କରେ। ବୁଝିପାରୁଛ? ତାହେଲେ ସ୍ନାୟୁତନ୍ତ୍ର କ'ଣ କଲା ନା ସ୍ନାୟୁତନ୍ତ୍ର ଆମ ଶରୀରରେ ଯେତେ ପ୍ରକାର ଅଙ୍ଗ ରହିଛି ଆଉ ସବୁ ତନ୍ତ୍ର ରହିଛି, ତାର ସବୁ କ'ଣ କରିବ? କାର୍ଯ୍ୟ ନିୟନ୍ତ୍ରଣ କରିବ। ଯେମିତିକି ହୃତ୍ପିଣ୍ଡର ସ୍ପନ୍ଦନ କାହା ଉପରେ ନିର୍ଭର କରୁଛି? ମସ୍ତିଷ୍କ ଉପରେ। ବୁଝିପାରୁଛ ନା ନାହିଁ? ଖାଦ୍ୟ ନଳୀରେ ଯେଉଁ ଖାଦ୍ୟର ପରିଚାଳନା ହେବ, ତାକୁ ମଧ୍ୟ ମସ୍ତିଷ୍କ କିଛି ଅଂଶ ନିୟନ୍ତ୍ରଣ କରୁଛି। ତେଣୁକରି ଆମର କ'ଣ ହେଉଛି ନା ସ୍ନାୟୁତନ୍ତ୍ର ଆମ ଶରୀରରେ ଥିବା ଅନ୍ୟ ସମସ୍ତ ଅଙ୍ଗ ଓ ତନ୍ତ୍ରର କାର୍ଯ୍ୟ ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମାଧ୍ୟମରେ କ'ଣ କରେ? ସମନ୍ୱୟ ରକ୍ଷା କରେ। ଯେମିତିକି ତୁମ ପିଠିରେ ମଶାଟାଏ କାମୁଡ଼ିଲେ ମସ୍ତିଷ୍କ କ'ଣ କରିବ? ଆଜ୍ଞା, ଆଗ ସିଗ୍ନାଲଟା ରିସିଭ୍ କରିବ କେଉଁ ଜାଗାରେ ମଶାଟାଏ କାମୁଡ଼ୁଛି, ତାପରେ ହାତକୁ ଆଦେଶ ଦେବ। ହାତକୁ କ'ଣ କରିବ? ଆଦେଶ ଦେବ ସେ ଜାଗାକୁ ବାଡ଼େଇବା ପାଇଁ କି ମଶାକୁ ଘୋଡ଼େଇବା ପାଇଁ। ବୁଝିପାରୁଛନ୍ତି? ଏସବୁ ସମନ୍ୱୟ ରକ୍ଷା ହେଇକି ଆମ ଶରୀରରେ ହେଉଛି। ତ ଦେଖ, ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କାହିଁକି ନା ଖାଦ୍ୟ ହିଁ ଆମକୁ କ'ଣ କରେ? ଶକ୍ତି ଯୋଗାଏ। ଯଦି ଆମ ଦେହରେ ଏନର୍ଜି ନ ରହିବ, ତାହେଲେ ଗୋଟେ ଗୋଟେ ଆମ ଯେଉଁ ଖାଦ୍ୟ ଖାଉଛେ, ଖାଲି କ'ଣ ଆମ ପେଟ ଭରିବା ପାଇଁ, ଆମ ଭୋକ ମରିବା ପାଇଁ? ସେଇଟା ନୁହଁ। ସବୁ ଶରୀରରେ ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସମସ୍ତ କାର୍ଯ୍ୟ କରିବା ପାଇଁ କ'ଣ ଦରକାର? ଶକ୍ତି ଦରକାର। ସେ ଶକ୍ତି ଆମେ କେଉଁଠୁ ପାଉଛୁ ନା ଖାଦ୍ୟରୁ ପାଉଛୁ। ଧୀରେ ଧୀରେ ଦେଖିବ, ତୁମେ ଯଦି ଖାଦ୍ୟ ନ ଖାଇବ, କମି ଖାଦ୍ୟ ନ ଖାଇବ ବହୁତ ଦିନ ଖଣ୍ଡେ, ଦେଖିବ ତ ହାତ ଗୋଡ଼ ତ ଚାଲିବା ଆଗ ବନ୍ଦ ହେଇଯିବ। ଭିତରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସିଏ ମାନେ ଧୀରେ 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 କ'ଣ ହେବେ? ଡେଡ଼୍ ହେବାକୁ ଲାଗିବେ, ମୃତ ହେଇଯିବା ହେଲା ହେଲେ। ଏମିତିକି 15-20 ଦିନ ଖାଇଲା ଯଦି ନ ଖାଇବ, ଅଟୋମେଟିକାଲି ହାର୍ଟ, କିଡ଼ନୀ, ଲଙ୍ଗସ ସବୁ କାର୍ଯ୍ୟ କରିବା ବନ୍ଦ ହେଇଯିବ। କାହିଁକି ନା ଯେତେ ବି ଅଙ୍ଗ ରହିଛି, ସବୁ ଅଙ୍ଗ କାର୍ଯ୍ୟ କରିବା ପାଇଁ କ'ଣ ଦରକାର? ଶକ୍ତି ଦରକାର। ସେ ଶକ୍ତି ଆମେ କେଉଁଠୁ ପାଉ? ଖାଦ୍ୟରୁ ପାଇଥାଉ। ତୁମେ ଭାବିବନି ଯେ ମୁଁ ଖାଦ୍ୟ ଖାଇବି, ମୋ ହାତ ଗୋଡ଼ ଚାଲିବନି, କିନ୍ତୁ ଭିତର ଅଙ୍ଗ ସବୁ ଠିକ୍ ଥିବ। ସିଏ ବି ଧୀରେ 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 କ'ଣ ହେବ? ଦୁର୍ବଳ ହେବାକୁ ଲାଗିବେ। ଆଉ ଏମିତି ଗୋଟେ ସିଚୁଏସନ୍ ଆସିବ, ଯଦି ବହୁତ ଦିନ ଖାଦ୍ୟ ନ ଖାଇବ, ଭୋକ ଉପାସରେ ତୁମେ କ'ଣ ହେବ? ମୃତ୍ୟୁବରଣ କରିବ। ତେଣୁକରି ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କିନ୍ତୁ ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କେଉଁଟା ତୁମେ ଖାଇବା ଉଚିତ, କେଉଁଟା ନ ଖାଇବା ଉଚିତ, ଏଇଟା ଚିହ୍ନିବା ନିହାତି ଦରକାର। ତେଣୁକରି କ'ଣ ହେଇଛି, ସେଥିପାଇଁ ଜୈବିକ ପରିବର୍ତ୍ତନରେ ସ୍ନାୟୁତନ୍ତ୍ର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର ପାଟି ପାଖାପାଖି ରହିଛି। ବୁଝିପାରୁଛ? ପାଟି ପାଖାପାଖି ଆମର ସବୁ ପଞ୍ଚେନ୍ଦ୍ରିୟ ରହିଛି, ଯେମିତି ନାକ, ଆଖି, କାନ, ଚର୍ମ, ମସ୍ତିଷ୍କ। ବୁଝିପାରୁଛ? ସବୁ କ'ଣ ରହିଛି? ପାଟି ପାଖାପାଖି ରହିଛି। ତେଣୁକରି ଆମର ଖାଦ୍ୟ କେଉଁଟା, ଅଖାଦ୍ୟ ଖାଦ୍ୟ, ସେଇଟା ଚିହ୍ନିବା ପାଇଁ ନିହାତି ଦରକାର। ଆଉ ଗୋଟେ ପିଲା ଦେଖ, ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀ ଶରୀରର ଉପରି ଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ପ୍ରକାଶ ପାଏ। ଯେତେବେଳେ ଭ୍ରୂଣ ଅବସ୍ଥାରେ ସ୍ନାୟୁତନ୍ତ୍ରଟା ଦେଖାଯାଏ, ସେ ଗୋଟେ ନଳିକା ଆକାରରେ ଦେଖାଯାଏ, ଏଇଭଳି ଆକାରର ଦେଖାଯାଏ। ବୁଝିପାରୁଛ? ସ୍ନାୟୁତନ୍ତ୍ର ଯେଉଁ ଦେଖାଯାଏ, ସେଇଟା କ'ଣ ହୁଏ? ପରବର୍ତ୍ତୀ ସମୟରେ ତା ଦେହରେ ସୁଷୁମ୍ନା କାଣ୍ଡରେ ପରିଣତ ହେବ। ସେ ନଳିକାଟା କ'ଣ ହେବ? ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରେ ପରିଣତ ହେବ। ଅଗ୍ରଭାଗଟା ଯେଉଁ ଭ୍ରୂଣ ଅବସ୍ଥାରେ ଯେଉଁ ସ୍ନାୟୁ ଏଇଟା ଗୋଟେ ନଳିକା ଆକାରରେ ଥିବ, ତାର ଉପର ଭାଗଟା, ବୁଝିପାରୁଛ? ଉପର ଭାଗଟା ମସ୍ତିଷ୍କ ହେବ, ପଛ ଭାଗଟା କ'ଣ ହେବ? ସୁଷୁମ୍ନା କାଣ୍ଡ। ଏଇଠୁ ଇଆଡ଼କୁ ସୁଷୁମ୍ନା କାଣ୍ଡ ହେବ, ଆଉ ଏତିକ କ'ଣ ହେବ? ମସ୍ତିଷ୍କ। ବୁଝିପାରୁଛ ନା? ଆଉ ମସ୍ତିଷ୍କ ଯେଉଁ ରହିବ, ମସ୍ତିଷ୍କଟା ତିନି ଭାଗରେ ବିଭକ୍ତ ହେଇଥିବ। କ'ଣ କ'ଣ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ବୁଝିପାରୁଛ? ଭ୍ରୂଣ ଅବସ୍ଥାରେ ଯେଉଁ ଆମର ସ୍ନାୟୁତନ୍ତ୍ରଟା ରହିବ, ସେ ଗୋଟେ ନଳିକା ଆକାରରେ ଥିବ। ନଳିକାର ଅଗ୍ରଭାଗଟା ହେବ ମସ୍ତିଷ୍କ, ପଛ ଭାଗଟା ହେବ ସୁଷୁମ୍ନା କାଣ୍ଡ। ଅଗ୍ରଭାଗଟା ଯେଉଁ ମସ୍ତିଷ୍କ ହେବ, ସେ ମସ୍ତିଷ୍କଟା ତିନି ଭାଗରେ ବିଭକ୍ତ ହେଇକି ଥିବ। କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ପରବର୍ତ୍ତୀ ସମୟରେ କ'ଣ ହେବ? ଯେତେବେଳେ ଭ୍ରୂଣର ବିକାଶ ଘଟିବ, ସେତେବେଳେ ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ ରହିଛି, ତାର ମଧ୍ୟ ସେ ସବୁ କ'ଣ ହେବେ? ବିକଶିତ ହେବେ। ବୁଝିପାରୁଛ ପିଲେ? ତାପର ପୃଷ୍ଠାକୁ ଯିବା। ଦେଖ, ଏଇଠି ଦେଖେଇଛି, ମସ୍ତିଷ୍କର ଚିତ୍ରଟେ ଦେଖେଇଛି। ପିଲେ, ଏଇଟା ମୁଁ ଏବେ ବୁଝଉନି, ଏବେ ଆମକୁ ସ୍ନାୟୁତନ୍ତ୍ର ବୁଝେଇବା। ଯେତେବେଳେ ମସ୍ତିଷ୍କ ଆଉ ମସ୍ତିଷ୍କର ବିଭିନ୍ନ ଅଂଶ ପଢ଼େଇବି, ମସ୍ତିଷ୍କର ବିଭିନ୍ନ ଅଂଶ କାର୍ଯ୍ୟ, ସେତିକିବେଳେ ଏ ଟୋଟାଲଟା ମୁଁ ବୁଝେଇଦେବି। ଆଗ ଆମେ ବୁଝିବା ମାନବ ସ୍ନାୟୁତନ୍ତ୍ର। ବୁଝିପାରୁଛ? ଆଗ କ'ଣ ବୁଝିବା? ମାନବ ସ୍ନାୟୁତନ୍ତ୍ର। ପିଲା ଦେଖ, ମାନବ ସ୍ନାୟୁତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ? ତିନି ଭାଗରେ ମାନବ ସ୍ନାୟୁତନ୍ତ୍ରକୁ ବିଭକ୍ତ କରାଯାଏ। ଗୋଟେ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଗୋଟେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ବୁଝିପାରୁଛ? କେତେ ତାହେଲେ ମାନବର ଯେଉଁ ସ୍ନାୟୁତନ୍ତ୍ର ରହିଛି, କେତେ ବିଭକ୍ତ ହେଲା? ତିନି ଭାଗରେ। ଆଉ ଥରେ କହି ରଖୁଛି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ସବୁ ଅଣ୍ଡରଲାଇନ୍ କର, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ବୁଝିପାରୁଛ? ତାମାନେ କେଉଁ ସ୍ନାୟୁତନ୍ତ୍ର କାହାକୁ ନେଇକି ଗଠିତ, ଏଇଟା ମନେ ରଖିବ। Very very important short question, ଏଥିରେ ସବୁବେଳେ ପଡ଼େ, ପରୀକ୍ଷାରେ ପଡ଼େ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇ ଗଠିତ ନା ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇକି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଗଠିତ ହେଲା। ତାହେଲେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ଗଠିତ ହେଲା? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। କେନ୍ଦ୍ର ମାନେ ବୁଝିପାରୁଛ, ସେଣ୍ଟ୍ରାଲ ଡିପାର୍ଟମେଣ୍ଟ। ତେଣୁକରି ସେ ନିଶ୍ଚିତ ଭାବରେ ମେନ୍ ମେନ୍ ପାର୍ଟକୁ ନେଇକି ହେଇଥିବ। କାହାକୁ କାହାକୁ? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ। ତାପରେ ଦେଖ ପିଲେ, ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ ଓ ସୁଷୁମ୍ନାରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ ନେଇକି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ହେଲା। ପ୍ରାନ୍ତୀୟ ମାନେ ଆର ଗୋଟେ ପ୍ରାନ୍ତରୁ ବାହାରିଥିବ, ତାର ଗୋଟେ ପ୍ରାନ୍ତରୁ ବାହାରିଥିବ। ବୁଝିପାରୁଛ ଏଠି? ତାକୁ ନେଇକି ହେଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ମାନେ କ'ଣ? ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ। ମସ୍ତିଷ୍କରୁ କେଉଁ ସ୍ନାୟୁ ବାହାରିଛି ନା କରୋଟି ସ୍ନାୟୁ। ସେମିତି ସୁଷୁମ୍ନା କାଣ୍ଡରୁ କ'ଣ ବାହାରିଛି ନା ସୁଷୁମ୍ନା ସ୍ନାୟୁ। ବୁଝିହେଉଛି? ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ, ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ ନେଇକି ଆମର ହେଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ବୁଝିହେଉଛି? ତାପରେ ଆଉ ଜିନିଷ ଯେଉଁ ରହିଛି ଆମର ଦେଖ, ସ୍ୱୟଂକ୍ରିୟ। ସ୍ୱୟଂକ୍ରିୟ ମାନେ କ'ଣ? ମାନେ ଶରୀରର ସମସ୍ତ ଅନିଚ୍ଛିତ କ୍ରିୟା, ଯେଉଁଟାକି ତମ ଅନିଚ୍ଛା ଇଚ୍ଛା ବିରୁଦ୍ଧରେ ଯେଉଁଟା ହେଇଯାଉଛି। ଗୋଟେ ଗୋଟେ ଜିନିଷ, ତମେ ଖାଦ୍ୟଟା ଗିଳିଦେଲ, ଗିଳିଦେଲା ପରେ ସେ ତଣ୍ଟିରେ ତଳକୁ ପଳେଇଲେ ତମେ କହିବ ଉପରକୁ ଆଉଥରେ ଆସିବ କି ମୁଁ ଯେଉଁ ପଟେ ଚାହିଁବି ସେଇପଟେ ଯିବ? ଯିବ କି? ସେ ତାର ଗୋଟେ ବାଟ ଅଛି, ସେ ତାର ଯିବା କଥା, ସେଇ ବାଟରେ ହିଁ ସେ ଯିବ, ଅଟୋମେଟିକାଲି ଯିବ। ବୁଝିହେଉଛି? ତମ ଆଖି ଆଗକୁ ଯେମିତି ପୋକଟେ ଉଡ଼ି ଆସିଲେ ଆଖି ପତା ଆପେ ଯାଏଁ ବନ୍ଦ ହେଇଯାଏ, ଏଇସବୁ କ୍ରିୟା। ବୁଝିହେଉଛି? ଶରୀରର ସମସ୍ତ ଅନିଚ୍ଛିତ କ୍ରିୟାର ନିୟନ୍ତ୍ରଣରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଭୂମିକା ରହିଛି। ପିଲାକୁ ଏତିକ ଜିନିଷ ପଢ଼ିକି ମନେ ରଖିବ, କେତେଟା ସ୍ନାୟୁତନ୍ତ୍ର ରହିଛି ଆଉ କେଉଁ ସ୍ନାୟୁତନ୍ତ୍ର କାହା କାହା କାହାକୁ ନେଇକି ଗଠିତ ହେଇଛି। ବୁଝିପାରିଲ ପିଲେ? ସ୍ନାୟୁତନ୍ତ୍ର ସରିଲା ପରେ ଆମେ ଆସିବା କ'ଣ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ କାହାକୁ ନେଇ ଗଠିତ? ମସ୍ତିଷ୍କ, ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ତାମାନେ ପ୍ରଥମେ ଆମେ ମସ୍ତିଷ୍କ ବିଷୟରେ ପଢ଼ିବା। ପିଲାମାନେ, ତମେମାନେ ଜାଣିଛ ଯେମିତି କମ୍ପ୍ୟୁଟରର ମେନ୍ ପାର୍ଟ ହେଉଛି ଆମର କ'ଣ? CPU, central processing unit, central processing unit. ସେମିତି ଆମ ଶରୀରଟାକୁ ଯଦି ଗୋଟେ କମ୍ପ୍ୟୁଟର ଭାବିବା, ତାହେଲେ ଆମ ଶରୀରର CPU କିଏ? ମସ୍ତିଷ୍କ। କିଏ? ମସ୍ତିଷ୍କ, ଯିଏକି ସବୁ ଜିନିଷକୁ କାର୍ଯ୍ୟକାରୀ କରେ, ସବୁ କିଛିକୁ ଚଳାଏ କିଏ? ମସ୍ତିଷ୍କ। ଆଉ ଗୋଟେ ମଣିଷର ଡେଥ୍ କହିଲେ, ମାନେ ମୁଁ ଗୋଟେ ମଣିଷ ମୃତ୍ୟୁବରଣ କରିଛି କହିଲେ ବୁଝିବ କ'ଣ ନା ଟିସ୍ୟୁଜ୍ ଅଫ୍ the ବ୍ରେନ୍ର ଡେଥ୍କୁ ହିଁ ବୁଝାଯାଏ। କ'ଣ ନା death of the tissues of the brain, ମାନେ ମସ୍ତିଷ୍କ ଶରୀରରେ ଯେତିକି ଟିସ୍ୟୁ ଅଛି ସବୁତିକ ଡେଥ୍ ହେଇଯାଇଥିଲେ ଜାଣିବ କ'ଣ ମଣିଷଟିଏ ମୃତ ବୋଲି। ବୁଝିପାରୁଛ ନା ନାହିଁ? ତାମାନେ ତାଙ୍କ ମସ୍ତିଷ୍କ କ'ଣ ନା ମସ୍ତିଷ୍କ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଏହା ଏକ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଛି। ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇକି ରହିଛି। ଦେଖିବ, ଗୋଟେ ଲୋକଟେ ଯେତେବେଳେ ମୃତ୍ୟୁବରଣ କରିଥାଏ, ତାକୁ ଯେତେବେଳେ ଶବଦାହ କରିଥାଏ, ଶବ ହେଇଗଲା ପରେ ଖପୁରୀଟା ସେମିତି ଥାଏ। ଦେଖିଥିବ, ପ୍ରାଣୀ ଫ୍ରାଣୀ ଯେଉଁ ମରିଯାଏ, ତାର ଖପୁରୀ ହାଡ଼ଟା ରହିଥିବ, କାହିଁକିନା ସେଇଟା ବହୁତ ଶକ୍ତ, ବହୁତ ଶକ୍ତ। ସେତିକି ଆଘାତ ବାଜିଲେ ଯାଇକି ଖପୁରୀକି ଆଘାତ, ମାନେ ମସ୍ତିଷ୍କକୁ ଆଘାତ ପହଞ୍ଚେ। ତେଣୁକରି ମସ୍ତିଷ୍କ ଯେହେତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତାକୁ ସୁରକ୍ଷିତ କରିବା ପାଇଁ ଗୋଟେ ଶକ୍ତ ଖପୁରୀ ଆମକୁ ଭଗବାନ ଦେଇଛନ୍ତି।
ବୁଝିପାରୁଛ ନା ନାହିଁ? ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। Very very important short question, ମନେ ରଖିବ। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜସ୍ କୁହାଯାଏ। ମନେ ରଖ ପିଲେ, ଯେଉଁଟା କହିଲି ମୁଁ ଏବେ ସାଙ୍ଗେ ସାଙ୍ଗେ, ମସ୍ତିଷ୍କର ଉପରେ ଥିବା ବାହ୍ୟ ଆବରଣକୁ କ'ଣ କୁହାଯାଉଛି ନା ମେନିଞ୍ଜସ୍ କୁହାଯାଏ। ଅଣ୍ଡରଲାଇନ୍ ମଧ୍ୟ କରିଦେଇଥିବ। ମସ୍ତିଷ୍କର ଭିତର ହେଉଛି ଫମ୍ପା। ମସ୍ତିଷ୍କର ଭିତରଟା କ'ଣ? ଫମ୍ପା। ଏଇ ଫମ୍ପା ଅଂଶ ଗୁଡ଼ିକୁ ମସ୍ତିଷ୍କର ନୀଳୟ କୁହାଯାଏ। ଯେଉଁ ଫମ୍ପା ଅଂଶ ରହିଛି, ସେଇଟା ହେଉଛି କ'ଣ? ନୀଳୟ। ଆଉ ମସ୍ତିଷ୍କର ଯେଉଁ ବାହ୍ୟ ଆବରଣ, ସେଇଟା ହେଉଛି କ'ଣ? ମେନିଞ୍ଜସ୍। ଏ ଦୁଇଟା ଜିନିଷ ମନେ ରଖିବ। ଆଉ ଗୋଟେ ବି ଜିନିଷ କଥା ହେଉଛି ପିଲା, ଏଠି ଦେଖ, ମସ୍ତିଷ୍କର ଚାରିପଟେ ଏବଂ ଏହାର ନୀଳୟ ଭିତରେ ଏକ ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ ବା ସେରିବ୍ରୋ ସ୍ପାଇନାଲ ଦ୍ରବ କୁହାଯାଏ। ଯେଉଁଟାକି ଆମେ ଇଏରେ କହୁଛେ ତ ମସ୍ତିଷ୍କର ଦହି ହଲିଗଲା କହୁନି, କହୁନା ନାଇଁ? ଆମ ଗାଉଁଲି ଭାଷାରେ ତ ମସ୍ତିଷ୍କର ଦହି ବୋଧେ ହଲିଯାଇଛି, ତ ମୁଣ୍ଡ କାମ କରୁନାହିଁ, ଏମିତି ଯେଉଁ କହନ୍ତି। ସେ ଯେଉଁ ମସ୍ତିଷ୍କର ଦହି ଯେଉଁଟା ନୁହଁ, ଆମେ ଲୋକାଲ ଲାଙ୍ଗୁଏଜରେ କହୁ, ସେଇଟା ଆକ୍ଚୁଆଲି ସାଇଣ୍ଟିଫିକାଲି ବା ମେଡ଼ିକାଲି ତାକୁ କ'ଣ କହନ୍ତି ନା ସେରିବ୍ରୋ ସ୍ପାଇନାଲ ଦ୍ରବ। ମନେ ରଖିବ, କ'ଣ ସେଇଟା? ସେରିବ୍ରୋ ସ୍ପାଇନାଲ ଦ୍ରବ, ଯେଉଁଟାକି ମସ୍ତିଷ୍କ ମେରୁରସ ଓଡ଼ିଆରେ କହନ୍ତି, ଇଂରାଜୀରେ ହେଉଛି କ'ଣ? ସେରିବ୍ରୋ ସ୍ପାଇନାଲ ଦ୍ରବ କୁହାଯାଏ। ଏହା ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ ରକ୍ଷା କରେ। Very very important question, ପରୀକ୍ଷାରେ ପଡ଼େ। ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ କିଏ ରକ୍ଷା କରେ? କିଏ ରକ୍ଷା କରେ? ସେରିବ୍ରୋ ସ୍ପାଇନାଲ ଦ୍ରବ। ପିଲେ, ଆମ ମସ୍ତିଷ୍କ ଉପରେ ପ୍ରାୟ ଗୋଟେ ଛୋଟ ହାତୀ ଛୁଆ ସବୁବେଳେ ନଦୀ ହେଲା ଭଳି ଆମ ମୁଣ୍ଡ ଉପରେ ଅଛି। କିନ୍ତୁ ସେ ଆମେ ପ୍ରେସରଟା ଆମେ ଜାଣିପାରୁନା। କାହିଁକି ନା ଆମ ମସ୍ତିଷ୍କ ଯେଉଁ ସେରିବ୍ରୋ ସ୍ପାଇନାଲ ଦ୍ରବ, ଇଏ ତାକୁ ବାଲାନ୍ସ କରେ। ତାକୁ କ'ଣ କରେ? ବାଲାନ୍ସ କରେ। ଆଉ ଆମର ମଧ୍ୟ ରକ୍ତଚାପ ଯେଉଁ ଅଛି, ତାକୁ ସିଏ ବାଲାନ୍ସ କରେ, ଯାହାଫଳରେ କି ଆମେ ଜାଣିପାରୁନା। ଯେତେବେଳେ ରକ୍ତଚାପର କ୍ଷମତା କମିଯିବ ଆଉ ସେ ମସ୍ତିଷ୍କରେ ଇଏ ଲାଗିବ, ମୁଣ୍ଡ ଭାରି ଭାରି ଲାଗିବ। ମସ୍ତିଷ୍କରେ ରୋଗ ଯେଉଁଟା ହୁଏ ଲୋକଙ୍କର, ବୁଝିହେଉଛି? ମୁଣ୍ଡ ଭାରି ଭାରି ଲାଗେ, ବେକ ଜାମ୍ ଜାମ୍ ଲାଗେ, ବୁଝି ହେଉଛି? ଏ ମସ୍ତିଷ୍କ ବାୟୁମଣ୍ଡଳ ଚାପରୁ କ'ଣ କରେ? ରକ୍ଷା କରେ। କିଏ? ସେରିବ୍ରୋସ୍ପାଇନାଲ ଦ୍ରବଟା ମସ୍ତିଷ୍କକୁ ବାୟୁମଣ୍ଡଳ ଚାପରୁ ରକ୍ଷା କରେ। ଏଥିସହିତ ଏହା ମଧ୍ୟ ଦେଇ ମସ୍ତିଷ୍କକୁ ଖାଦ୍ୟ, ଅମ୍ଳଜାନ ଯାଏ ଏବଂ ମସ୍ତିଷ୍କ ନିର୍ଗତ ବର୍ଜ୍ୟବସ୍ତୁ ଏହି ବାଟ ଦେଇ ନିଷ୍କାସିତ ହୋଇଥାଏ। ତାହେଲେ ସେରିବ୍ରୋସ୍ପାଇନାଲ ଦେଇ ଆଉ କ'ଣ କାମ ହୁଏ ନା ଅମ୍ଳଜାନ ଯାଏ ମସ୍ତିଷ୍କର ବିଭିନ୍ନ ଅଂଶକୁ, ଆଉ ମସ୍ତିଷ୍କର ଯେଉଁ ବର୍ଜ୍ୟବସ୍ତୁ ନିର୍ଗତ ହେବ, ତା ଦେଇକି ହୁଏ କ'ଣ? ନିଷ୍କାସନ ହୋଇଥାଏ। ଏଇଠି ପିଲା ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି। ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ। ଗୋଟେ ନବଜାତ ଶିଶୁ ମାନେ ସାଙ୍ଗେ ସାଙ୍ଗେ ଯେଉଁ ଜନ୍ମ ହେଇଥିବ, ସେତେବେଳେ ଗୋଟେ ଶିଶୁର ମସ୍ତିଷ୍କର ଓଜନ କେତେ ଥିବ? 400 ଗ୍ରାମ। ଆଉ ଗୋଟେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ହେଉଛି କେତେ ନା 1500 ଗ୍ରାମ। ମନେ ରଖିବ, 400 ଗ୍ରାମ ହେଉଛି ନବଜାତ ଶିଶୁର ମସ୍ତିଷ୍କର ଓଜନ, 1500 ଗ୍ରାମ ହେଉଛି କ'ଣ? ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ। ଏହା ଆମ ଶରୀରର ସବୁଠାରୁ ଚଳପ୍ରଚଳ ଅଙ୍ଗ। ଏଠାରେ ସବୁ ସମୟରେ ବିଭିନ୍ନ ପ୍ରକାର ଚୟାପଚୟ ଏବଂ ବିପାକୀୟ ଚାଲିଛି। ସେଥିପାଇଁ ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟରୁ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। Very very important short question. ମସ୍ତିଷ୍କ ମଧ୍ୟକୁ କେତେ ମିଲିଲିଟର ନା 750 ମିଲିଲିଟର ରକ୍ତ ସବୁବେଳେ କ'ଣ ହେଇଥାଏ? ପ୍ରବାହିତ ହେଉଥାଏ। ବୁଝିପାରିଲ ପିଲେ? ତାପରେ ଦେଖ ମସ୍ତିଷ୍କର ବିଭିନ୍ନ ଅଂଶ। ପିଲେ ଦେଖ, ମସ୍ତିଷ୍କ ଏଇଠି ଦେଖ, ମସ୍ତିଷ୍କର କେତେଟା ଅଂଶ ରହିଛି ନା ତିନୋଟି ଅଂଶ। କ'ଣ କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ପୁଣି ଅଗ୍ର ମସ୍ତିଷ୍କ କାହା କାହାକୁ ନେଇ ଗଠିତ ନା ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ପିଲା ମନେ ରଖିବ, ମସ୍ତିଷ୍କର ତିନୋଟି ମୁଖ୍ୟ ଅଂଶ ରହିଛି। କ'ଣ କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ପୁନଶ୍ଚ ଅଗ୍ର ମସ୍ତିଷ୍କଟା କାହାକୁ କାହାକୁ ନେଇ ଗଠିତ? ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କକୁ ନେଇ ଗଠିତ। ସେହିଭଳି ମଧ୍ୟ ମସ୍ତିଷ୍କଟା କାହାକୁ କାହାକୁ ନେଇ ଗଠିତ? ପିଣ୍ଡ ଚତୁଷ୍କ, ସୁଷୁମ୍ନା ଶୀର୍ଷକ, ସୁଷୁମ୍ନା ଶୀର୍ଷକ। ସେହିଭଳି ପଶ୍ଚ ମସ୍ତିଷ୍କଟା କାହାକୁ କାହାକୁ ନେଇ ଗଠିତ ହେଇଛି ନା ଅନୁ ମସ୍ତିଷ୍କକୁ ନେଇକି ଗଠିତ ହେଇଛି। ତାପରେ ପିଲା ଦେଖ, ମସ୍ତିଷ୍କର ବିଭିନ୍ନ ଅଂଶ ଓ କାର୍ଯ୍ୟ। ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ଯଥା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ତାପରେ ଦେଖ, ଅଗ୍ର ମସ୍ତିଷ୍କର କାମ ହେଉଛି କ'ଣ ନା ଘ୍ରାଣପାଳି ଗୋଟେ ରହିଛି। କ'ଣ ରହିଛି? ଘ୍ରାଣପାଳି ଆଉ ପ୍ରମସ୍ତିଷ୍କ। ସେହିଭଳି ପଶ୍ଚ ଅଗ୍ର ମସ୍ତିଷ୍କ ରହିଛି। କ'ଣ? ପଶ୍ଚ ଅଗ୍ର ମସ୍ତିଷ୍କ ରହିଛି। ମଧ୍ୟ ମସ୍ତିଷ୍କଟା ରହିଛି ଚାରି ଗୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କକୁ ନେଇ ଗଠିତ। ପିଲା ଦେଖ, ଏ ଯେଉଁ ମଧ୍ୟ ମସ୍ତିଷ୍କଟା ରହିଛି, ମଧ୍ୟ ମସ୍ତିଷ୍କଟା କ'ଣ ନା ଚାରି ଗୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କକୁ ନେଇ ଗଠିତ। ଆଉ ପଶ୍ଚ ମସ୍ତିଷ୍କ ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷ ଅନ୍ତର୍ଭୁକ୍ତ। ପଶ୍ଚ ମସ୍ତିଷ୍କରେ କ'ଣ ରହିଛି ନା ଅନୁମସ୍ତିଷ୍କ ଆଉ କ'ଣ ସୁଷୁମ୍ନା ଶୀର୍ଷକ। ପିଲା ଏଇଠି ମୁଁ ଯେଉଁ ଦେଖେଇଲି ସେଇ ଜିନିଷଟା ବୁଝିପାରୁଛ? ମସ୍ତିଷ୍କ ତିନୋଟି ଜିନିଷକୁ ନେଇ ଗଠିତ, ମୁଖ୍ୟ ଜିନିଷକୁ। ତାପରେ ତାର ପୁଣି ସବ୍ ଡିଭାଇଡ଼ ଯେଉଁଗୁଡ଼ା, ସେଗୁଡ଼ା ସବୁ ସେଠି ଲେଖା ହେଇଛି। ଆଉ ମସ୍ତିଷ୍କର କାର୍ଯ୍ୟଠାରୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁକରି ଯେତିକି ପଢ଼େଇଲି ତାକୁ ଭଲ ଭାବରେ ନୋଟ୍ସ କରିବ। ଆପଣ ଯେଉଁ ମସ୍ତିଷ୍କର ଯେଉଁ ଚିତ୍ରଟା ଅଛି, ତାକୁ ତୁମେ ଅଭ୍ୟାସ କରିଥିବ। ତାକୁ କ'ଣ କରିଥିବ? ଅଭ୍ୟାସ କରିଦେବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ କ୍ଲାସ୍।